ବିଳମ୍ବିତ ରାତିରେ ଚତୁରତାର ସହ ମୋବାଇଲ ଚୋରି, କେତେବେଳେ ଝରକା ବାଟେ ତ କେତେବେଳେ ଛାତ ଉପରେ ଚଢ଼ି ଏଭଳି ମୋବାଇଲ ଲୁଟୁଥିବା ଜଣେ ଯୁବକକୁ କାବୁ କରି ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଦେଇଛନ୍ତି ସ୍ଥାନୀୟ ଲୋକେ। ଘଟଣାଟି ଘଟିଛି ନୟାପଲ୍ଲୀ ଅଞ୍ଚଳରେ। ଗିରଫ ଯୁବକର ନାମ ସତ୍ୟନାରାୟଣ ରେଡ୍ଡି। ଘର ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳରେ, ବର୍ତ୍ତମାନ ସାଲିଆ ସାହିରେ ରହୁଛି। ପୂର୍ବରୁ ତା ନାମରେ ମାମଲା ରହିଛି। ବର୍ତ୍ତମାନ ଥାନାରେ ଅଟକ ଥିବା ସତ୍ୟଠାରୁ ଗୋଟିଏ ଚୋରି ମୋବାଇଲ ପୋଲିସ ଜବତ କରିଛି। ଆଉ 20ଟି ମୋବାଇଲ ଚୋରି କରି ସେ ଅନ୍ୟତ୍ର ବିକୁଥିବା କହିଛି। ନୟାପଲ୍ଲୀ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଥାନାକୁ ନେଇଛି। ଗ୍ୟାଙ୍ଗ ନୁହେଁ, ବରଂ ସେ ଏକୁଟିଆ ଲୁଟୁଥିବା ସ୍ପଷ୍ଟ କରିଛି ନୟାପଲ୍ଲୀ ପୋଲିସ। ନୟାପଲ୍ଲୀ ଥାନା ଅଞ୍ଚଳରେ ଏ ଘଟଣା ଘଟିଥିବା ସୂଚନା। ବିଭିନ୍ନ ସମୟରେ ଯୁବକ ଜଣକ ମୋବାଇଲ ଚୋରି କରୁଥିଲା ଏବଂ ଏବେ ପୋଲିସ ତାକୁ ଅଟକ ରଖିଛି। ସାଲିଆ ସାହିରେ ସେ ରହୁଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ତା ନାଁରେ ମାମଲା ଥିବା କୁହାଯାଉଛି। ଗୋଟିଏ ଚୋରି ମୋବାଇଲକୁ ମଧ୍ୟ ପୋଲିସ ଜବତ କରିଛି ତାଠାରୁ, ଯୁବକ ଜଣଙ୍କଠାରୁ, ଏବଂ ଅଧିକ ପଚରାଉଚରା ମଧ୍ୟ ଜାରି ରଖିଛି। ତେବେ ବିଳମ୍ବିତ ରାତିରେ ଚତୁରତାର ସହିତ ମୋବାଇଲ ଚୋରି କରୁଥିଲେ ଯୁବକ ଜଣକ। କେତେବେଳେ ଝରକା ପଟେ ତ ଆଉ କେତେବେଳେ ଛାତ ଉପରେ ଚଢ଼ି ସେ ଚୋରି କରୁଥିଲେ। ଏଭଳି ମୋବାଇଲ ଲୁଟୁଥିବା ଜଣେ ଯୁବକକୁ କାବୁ କରି ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଦେଇଛନ୍ତି ସ୍ଥାନୀୟ ଲୋକେ ଏବଂ ଘଟଣାଟି ନୟାପଲ୍ଲୀ ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫ ଯୁବକର ନାମ ହେଉଛି ସତ୍ୟନାରାୟଣ ରେଡ୍ଡି। ଘର ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳରେ, ବର୍ତ୍ତମାନ ସାଲିଆ ସାହିରେ ସେ ରହୁଛି। ପୂର୍ବରୁ ତା ନାମରେ ମଧ୍ୟ ମାମଲା ରହିଛି। ବର୍ତ୍ତମାନ ଥାନାରେ ଅଟକ ଥିବା ସତ୍ୟଠାରୁ ଗୋଟିଏ ଚୋରି ମୋବାଇଲ ପୋଲିସ ଜବତ କରିଛି। ଆଉ 20ଟି ମୋବାଇଲ ଚୋରି କରି ସେ ଅନ୍ୟତ୍ର ବିକୁଥିବା କହିଛି। ନୟାପଲ୍ଲୀ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଥାନାକୁ ନେଇଛି। ଗ୍ୟାଙ୍ଗ ନୁହେଁ, ବରଂ ସେ ଏକୁଟିଆ ଲୁଟ୍ କରୁଥିଲା ବୋଲି କହିଛି, ସ୍ପଷ୍ଟ କରିଛି ପୋଲିସ ଆଗରେ। ତେଣୁ ଏନେଇ ସୂଚନା ମଧ୍ୟ ଦିଆଯାଇଛି ନୟାପଲ୍ଲୀ ପୋଲିସ ପକ୍ଷରୁ ଯେ ଚତୁର ମୋବାଇଲ ଚୋର ଏବେ ପୋଲିସ ହାବୁଡ଼ରେ ପଡ଼ିଛି। ନୟାପଲ୍ଲୀ ଥାନା ଅଞ୍ଚଳରେ ବିଭିନ୍ନ ସମୟରେ ସେ ମୋବାଇଲ ଚୋରି କରୁଥିବା ନେଇ ଅଭିଯୋଗ ରହିଥିଲା। ଯୁବକ ଜଣକ ଗଞ୍ଜାମ ଶେରଗଡ଼ର ସତ୍ୟନାରାୟଣ ରେଡ୍ଡି। ସାଲିଆ ସାହିରେ ସେ ରହୁଛି ଏବଂ ପୂର୍ବରୁ ମଧ୍ୟ ତା ନାଁରେ ଅନେକ ମାମଲା ରହିଥିବା ପୋଲିସ ସ୍ପଷ୍ଟ କରିଛି। ଗୋଟିଏ ଚୋରି ମୋବାଇଲ ମଧ୍ୟ ତା ନିକଟରୁ ପୋଲିସ ଜବତ କରିଥିବା କୁହାଯାଉଛି। ବିଳମ୍ବିତ ରାତିରେ ଚତୁରତାର ସହିତ ମୋବାଇଲ ଚୋରି କରୁଥିଲା ଯୁବକ ଜଣକ ଏବଂ ଏବେ ସେ ସ୍ଥାନୀୟ ଲୋକେ ତାକୁ କାବୁ କରିଛନ୍ତି ଏବଂ ଏକ ବିଦ୍ୟୁତ ଖୁଣ୍ଟରେ ତାକୁ ବାନ୍ଧିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ସେଠାରେ ପହଞ୍ଚି ଯୁବକ ଜଣକୁ କାବୁ କରିଛି। ତାଠାରୁ ଗୋଟିଏ ଚୋରି ମୋବାଇଲ ମଧ୍ୟ ଜବତ କରିଥିବା ସୂଚନା ରହୁଛି। କେତେବେଳେ ଝରକା ପଟେ ସେ ଚୋରି କରୁଥିଲା ତ କେତେବେଳେ ଛାତ ଉପରେ ଚଢ଼ି ବିଭିନ୍ନ ଉପାୟରେ ସେ ମୋବାଇଲ ଚୋରି କରୁଥିଲା ବୋଲି ଜଣାପଡ଼ିଛି। ଏଭଳି ମୋବାଇଲ ଲୁଟୁଥିଲା ଜଣେ ଯୁବକ, ଯାହାକୁ କି କାବୁ କରିଛି ଏବେ ପୋଲିସ। ବିଦ୍ୟୁତ ଖୁଣ୍ଟରେ ତାକୁ ସ୍ଥାନୀୟ ଲୋକେ କାବୁ କରି ବାନ୍ଧି ଦେଇଛନ୍ତି ଏବଂ ଘଟଣାଟି ନୟାପଲ୍ଲୀ ଅଞ୍ଚଳର ବୋଲି ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଶକ୍ତିଧର ରାଜଗୁରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଶକ୍ତିଧର, ଏହି ଯୁବକ ଜଣଙ୍କ ବିଷୟରେ ଆଉ କ'ଣ ଜଣାପଡ଼ିଛି? ପୂର୍ବରୁ ମଧ୍ୟ ତାଙ୍କ ନାଁରେ ମାମଲା ରହିଥିବା କୁହାଯାଉଛି ଏବଂ ବିଭିନ୍ନ ସମୟରେ ସେ ବେଶ ଚାଲାକିର ସହିତ ମୋବାଇଲ ଚୋରି କରୁଥିଲେ।
ଦେଖନ୍ତୁ, ଆଜି ନୟାପଲ୍ଲୀ ଯେଉଁ ଟାଟା ପାୱାର ଅଫିସ୍ ଅଛି, ସେଇ ନିକଟରେ ଜଣେ ଯୁବକଙ୍କୁ ଆଜି ସ୍ଥାନୀୟ ଲୋକମାନେ କାବୁ କରିଥିଲେ, ଯେତେବେଳେ ସେ ମୋବାଇଲ ଚୋରି କରିବା ପାଇଁ ଉଦ୍ୟମ କରିଥିଲା ଏବଂ ତା ନିକଟରୁ ମଧ୍ୟ ପୋଲିସ ଗୋଟିଏ ମୋବାଇଲ ମଧ୍ୟ ଜବତ କରିଛି। ଯେଉଁ ଥାନାରେ ବର୍ତ୍ତମାନ ଅଟକ ଥିବା ଯୁବକର ନାଁ ହେଉଛି ସତ୍ୟନାରାୟଣ ରେଡ୍ଡି ଏବଂ ତା ଘର ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳର। ବର୍ତ୍ତମାନ ସେ ସାଲିଆସାହି ଅଞ୍ଚଳରେ ସେ କିଛି ଦିନ ଧରି ବର୍ତ୍ତମାନ ସେ ବସବାସ କରୁଛି। କିନ୍ତୁ ଆଜି ଯେତେବେଳେ ସ୍ଥାନୀୟ ଲୋକ ଜାଣିପାରିଥିଲେ, ଜଣଙ୍କ ଘର ଭିତରେ ପଶି ସେ ମୋବାଇଲ ଚୋରି କରୁଥିଲା ଏବଂ 6ଟି ମୋବାଇଲ ଚୋରି କରୁଥିବା ବେଳେ ତାକୁ ଧରିଛନ୍ତି ଏବଂ ଧରିକି ତାକୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ଏବଂ ପରବର୍ତ୍ତୀ ସମୟରେ ପୋଲିସ ଖବର ପାଇବା ପରେ ସତ୍ୟନାରାୟଣ ରେଡ୍ଡିକୁ ନୟାପଲ୍ଲୀ ଥାନାକୁ ବର୍ତ୍ତମାନ ଅଣାଯାଇଛି ଏବଂ ସେ ବର୍ତ୍ତମାନ ନିଜେ ମଧ୍ୟ ମାନିଛି ଯେ ସେ ପୂର୍ବରୁ ମଧ୍ୟ ଅନେକ ଚୋରି ଘଟଣାରେ ମଧ୍ୟ ତାର ସମ୍ପୃକ୍ତି ଅଛି। କେବଳ ଚୋରି ଘଟଣାରେ ନୁହଁ, ଏହା ପୂର୍ବରୁ ମଧ୍ୟ ଘରପୋଡ଼ି ମାମଲାରେ ମଧ୍ୟ ସେ ନିଜେ ଜେଲ୍ ଯାଇଥିଲା, ପୋଲିସ ଦ୍ୱାରା ଗିରଫ ହେଇକି ଜେଲ୍ ମଧ୍ୟ ଯାଇଥିଲା, ସେ ସ୍ୱୀକାର ମଧ୍ୟ କରିଛି ପୋଲିସ ନିକଟରେ। ତେବେ ଯେଉଁ ନୟାପଲ୍ଲୀ ଅଞ୍ଚଳରେ ବିଭିନ୍ନ ସମୟରେ ଯେଉଁ ଚୋରିକୁ ନେଇକରି ଅଭିଯୋଗ ଆସୁଥିଲା, ବର୍ତ୍ତମାନ ଯେତେବେଳେ ଜଣାପଡ଼ିଛି ତ ଇଏ ଏକୁଟିଆ ସତ୍ୟନାରାୟଣ ରେଡ୍ଡି ଏକୁଟିଆ ଅଛି ଅଥବା ତା ସହିତ ଆଉ ଗୋଟେ ଗ୍ୟାଙ୍ଗ ମଧ୍ୟ କାମ କରୁଛି, ତାହା ବର୍ତ୍ତମାନ ଯଦିଓ ସ୍ପଷ୍ଟ ହୋଇନାହିଁ, ପରବର୍ତ୍ତୀ ସମୟରେ ତଦନ୍ତ କଲା ପରେ ଜଣାପଡ଼ିବ। ତେବେ ବର୍ତ୍ତମାନ ସତ୍ୟଠାରୁ ଗୋଟିଏ ମୋବାଇଲ ମଧ୍ୟ ପୋଲିସ ଜବତ କରିଛି। ସେ ମୋବାଇଲ ମଧ୍ୟ ଚୋରି ମୋବାଇଲ ଥିବା ଜଣାପଡ଼ିଛି। ତେବେ ସେ ନିଶାସକ୍ତ ଅବସ୍ଥାରେ ରହି ରାତ୍ରିରେ ଏଭଳି କାଣ୍ଡ ଭିଆଉଥିଲା ଏବଂ ଏକାଧିକ ଚୋରି ଘଟଣାରେ ମଧ୍ୟ ତାର ସମ୍ପୃକ୍ତି ଥିବା ମଧ୍ୟ ସ୍ପଷ୍ଟ ହୋଇଛି।
ପୋଲିସ ସ୍ପଷ୍ଟ କରିଛି ଯେ ବର୍ତ୍ତମାନ ସମୟରେ ଗୋଟିଏ ମୋବାଇଲ ତାଠାରୁ ଜବତ ହୋଇଛି ଏବଂ ତାକୁ ପଚରାଉଚରା ମଧ୍ୟ ଅଧିକ କରାଯାଉଛି। ତାକୁ ତଦନ୍ତ କରିବା ପରେ ଜଣାପଡ଼ିବ ଯେ ପ୍ରକୃତରେ ସେ କେଉଁ ଗ୍ୟାଙ୍ଗ ସହିତ ତାର ଲିଙ୍କ ଅଛି ନା ସେ ନିଜେ ଏକୁଟିଆ ଏଭଳି ଭାବରେ ସବୁ ବିଭିନ୍ନ ସମୟରେ ଲୁଟ୍ କରୁଥିଲା। କିନ୍ତୁ ଶକ୍ତିଧର, ଯେ ପୂର୍ବରୁ ମଧ୍ୟ ଯେମିତି ଆପଣ କହିଲେ ତା ନାଁରେ ମାମଲା ରହିଛି ଏବଂ ସେ ଏଇ କେବେଠାରୁ ସେ ସାଲିଆ ସାହିରେ ରହି ଆସୁଥିଲା ବା ସେ ଏଇଠି ରହିକି ବିଶେଷ ଭାବରେ ଲୁଟପାଟ କରିବା ଉଦ୍ଦେଶ୍ୟରେ ହିଁ ରହୁଥିଲା କି?
ଦେଖନ୍ତୁ, ସିଏ ନିଜେ ଯେତେବେଳେ ତାକୁ ତା ସହିତ ମୁଁ ପଚରାଉଚରା କରୁଥିଲି ଥାନା ଭିତରେ, ତ ସେଇଠି ମଧ୍ୟ ସେ ସ୍ୱୀକାର କରିଛି ତା ଘର ଗଞ୍ଜାମ ଜିଲ୍ଲା ଶେରଗଡ଼, କିନ୍ତୁ ଗତ କିଛି ଦିନ ଧରି ତାର ପରିବାର ସହିତ ସେ ସାଲିଆ ସାହିରେ ଏଠାରେ ରହୁଛି। କିନ୍ତୁ ଯେହେତୁ ସେ ସହଜ ଉପାୟରେ କିଛି ରୋଜଗାର କରିବାର ଯେଉଁ ପନ୍ଥା ଆପଣାଇ ନେଇଛି ଚୋରି କରିବାର, ଆଉ ଏଭଳି ଭାବେ ସେ ଗତ କିଛି ଦିନ ଧରି ଚୋରି କାର୍ଯ୍ୟରେ ଲିପ୍ତ ଥିଲା। ପୂର୍ବରୁ ମଧ୍ୟ ମୋବାଇଲ ଚୋରି କରିଥିବା ସେ ସ୍ୱୀକାର ମଧ୍ୟ କରିଛି। ଆଉ ଯେମିତି ସିଏ ନିଜେ ମଧ୍ୟ ସ୍ୱୀକାର କରିଛି ଯେ ପୂର୍ବରୁ ମଧ୍ୟ ଥରେ ଗିରଫ ହେଇକି ଜେଲ୍ ମଧ୍ୟ ଯାଇଥିଲା। ତ ନିଶ୍ଚିତ ଭାବେ ଇଏ ଏକୁଟିଆ ଅଛି ଅଥବା ତା ସହିତ ଆଉ ଗୋଟେ ଗ୍ୟାଙ୍ଗ ମଧ୍ୟ କାମ କରୁଛି, ତାହା ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ କରାଯିବ ତାହା ହିଁ ସ୍ପଷ୍ଟ ହେବ। କିନ୍ତୁ ଗତ କିଛି ମାସ ହେଲା ସେ ସାଲିଆ ସାହିରେ ରହି ଆସୁଥିବା ଜଣାପଡ଼ିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ପୂର୍ବରୁ ମଧ୍ୟ ଥାନାରେ ମାମଲା ରହିଛି ଯୁବକ ଜଣକ ନାଁ।